ନମସ୍କାର। ମିନିକଥାକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିକା ଦୁର୍ଗା ପଣ୍ଡା ଦାଦାଙ୍କର ଜନ୍ମଦିନ ଆଏ। ଆମର ସମ୍ବଲପୁରୀ ଆଉ ଓଡ଼ିଆ ଫିଲ୍ମର ବହୁତ ଭଲ ଲିରିସିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର, ତାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ସାଟାୟାର ବି କରସନ୍, ବ୍ୟଙ୍ଗ କବି ଆନ୍। ତାଙ୍କର ଗୋଟେ ବ୍ୟଙ୍ଗ କବିତା ମୋତେ ବହୁତ ଭଲ ଲାଗିଛେ, ତ ମୁଇଁ ଏଇଟାକେ ତାଙ୍କର ବର୍ଥଡେ ଲାଗି ଥରେ ତାଙ୍କୁ ଶୁଣାବାକେ ଚାହୁଁଛେ। ଆପଣମାନେ ବି ଶୁଣୁନ୍। ଏଇଟା ବହୁତ ଦିନ ତଲର ଲେଖା, ଆଜି ବି ସେତିକି ଭଲ ଲାଗ୍ସି। ଆପଣମାନେ କମେଣ୍ଟରେ ସିଓର ବତାବେ। କୃଷ୍ଣ କହୁଛନ୍, "ଦେଖ ଅର୍ଜୁନ, ନିଘା କର, ଉଠା ଧନୁ ପେଲଘା ସର।" ଅର୍ଜୁନ କହୁଛନ୍, "କେନ୍ତା ମାରମି ସର ମହାପ୍ରଭୁ, ସଭେ ତ ଏଠାନେ ନିଜର।" କୃଷ୍ଣ କହୁଛନ୍, "ଇଟା କାଏଁ କଥା କହିସୁ ଭାଇ, ନାଇଁ ଗୁନ୍ଦଲା, ହିମ୍ମତ କର।" ଅର୍ଜୁନ କହୁଛନ୍, "ଆଉ କାଏଁ ହିମ୍ମତ କର୍ମି ଦଦା, ନାଇଁ ଲଢ଼େ ବନେ ମାଫ କର।" କୃଷ୍ଣ ତା ଉତରୁ କହୁଛନ୍, "ଯଦା ଯଦା ହି ଧର୍ମସ୍ୟ", ଯେନ୍ଟା ପୁରା ଗାଇଦେଲେ, ତାଙ୍କର ହିସାବରେ ଏନ୍ତା ଏନ୍ତା ସଫା 3 ଘଣ୍ଟା କବିତାର ନାଁ ହଉଛେ ଗୀତା। ଫିର ଅର୍ଜୁନ କହୁଛନ୍, "ଆଚ୍ଛା ଅର୍କଲେ ମୁଇଁ ପଡ଼ଲି, ରହିଲେ ମଲି, ପଲାଲେ ମଲି।" କୃଷ୍ଣ ତା ଉତରୁ କହୁଛନ୍, "ଆଣ୍ଠେ ପାଏନ୍ ହେଲା ବେଲେ ଇଟା ତୋର କାଏଁ ଗୁଣ? ନାଇଁ ଲଢ଼ୁ ଯଦି କଲେ କଲେ ବସ୍, କବିତା କହୁଛେ ଶୁନ୍।" ତା ଉତରୁ ଅର୍ଜୁନ କହୁଛନ୍, "ହେଲା ମହାପ୍ରଭୁ, ଦମ ଧର, ମତେ ଟିକେ ଦୟା କର, ଶୁନି ଶୁନି କରି ବଝା ହେଲିନ ମୁଇଁ, କବିତା ଏତକେ ବନ୍ଦ କର। ଯାଉଛେ ବେଟାକେ ଲଢ଼ମି, କବିତା ଶୁନବାରଟା ବଢ଼େ କାମ, ଲଢ଼ି କଲି ମଲେ ମରମି।" ମୁଇଁ ଭାବୁଛେ ଆପଣମାନଙ୍କୁ କବିତା ଭଲ ଲାଗିଥିବା। ମିନିକଥାକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଏନ୍ତା ବହୁତ ଇଣ୍ଟରେଷ୍ଟିଂ କବିତା ଆଉ ବହୁତ ଡିସ୍କସନ୍, ଏନ୍ତା ବହୁତ କିଛି ଶୁଣବାର୍ ଲାଗି ଆଗକେ ମିଲବା। ଟିକେ ଦମ ଧରୁନ୍। ଦୁର୍ଗା ପଣ୍ଡା ଦାଦାଙ୍କର ଗୋଟେ ଏପିସୋଡ଼ ଆମେ ସୁଟ୍ କରିଛୁ, ବହୁତ ଜଲ୍ଦି ସେଟା ଷ୍ଟ୍ରିମିଂ ହଉଛେ। ଆପଣମାନେ ତାକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଏଇଟା ମୋର ଆଶା। Thank you.